କେନ୍ଦ୍ରୀୟ ବଜେଟ୍ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କଳିଙ୍ଗ ଟିଭିରେ ଅଛନ୍ତି କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ଆସନ୍ତୁ କଥା ହେବା। ସାର୍, ଆଜିର ବଜେଟ୍ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆପଣ କୋଉ ହିସାବରେ ଦେଖୁଛନ୍ତି?
ବହୁତ ବଢ଼ିଆ ବଜେଟ୍। ଏ ପ୍ରକାର ମହତ୍ଵ ଓଡ଼ିଶାକୁ କେବେ ଦିଆ ହେଇନଥିଲା ଆଗରୁ। ଏଇଥର ଯେତିକି ମହତ୍ଵ ଓଡ଼ିଶାକୁ ଦିଆହେଇଛି ଆଉ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ଡିକ୍ଲେୟାର କରାହେଇଛି, ଏଗୁଡ଼ା ନିହାତି ଦରକାର ଥିଲା। ତାର ଯୋଗୁଁ ଓଡ଼ିଶାର ପ୍ରଗତିରେ କାଫି ବଢ଼ୋତ୍ତରୀ ଆସିବ, ବହୁତ ଲାଭବାନ ହେବ ଆଉ ସମସ୍ତେ ଏଥିରେ ଲାଭବାନ ହେବେ।
ଆଦିବାସୀ କଲ୍ୟାଣ କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣ କେତେ ଖୁସି, ଆପଣଙ୍କ ମନ୍ତ୍ରାଳୟକୁ ଅଧିକ ଗୁରୁତ୍ୱ ଦିଆଯାଏ?
ବହୁତ ଖୁସି। ଆମର ତ ସେମିତି ସବୁ ପ୍ରୋଜେକ୍ଟ ଯେଉଁ ଯେଉଁ ପ୍ରପୋଜାଲ ଗୁଡ଼ା ଚାଲିଛି, ସେଟା ଚାଲିଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହଉ, ଧରତୀ ଆବା ହଉ କିମ୍ବା PM ଜନମନ ହଉ, ଆଉ ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍, ଏସବୁ ଚାଲିଛି। ତାର ସଙ୍ଗେ ସଙ୍ଗେ ନୂଆକରି ଆପଣଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ନୂଆ ହଷ୍ଟେଲ ଯେଉଁଟା ଝିଅମାନଙ୍କର ପାଇଁ କରାଯିବ, ଇଏ ଆହୁରି ଆମକୁ ଅଧିକା ବଳବତ୍ତର କରିବ ଏବଂ ମାନେ ସୁଦୃଢ଼ କରିବ। ଏଜୁକେସନ୍ କ୍ଷେତ୍ରରେ ଇଏ ଆଉ ଗୋଟେ ନୂଆ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବ।
ମୋର ଶେଷ ପ୍ରଶ୍ନ, ବିରୋଧୀ କହୁଛନ୍ତି ବଜେଟରେ କିଛି ନାହିଁ।
ବିରୋଧୀ ବାଲା ଖାଲି ବିରୋଧ ପାଇଁ ବିରୋଧ କଲେ ହେବ ନାହିଁ। ଲୋକ ଜାଣୁଛନ୍ତି ଯେ ବଜେଟରେ କ'ଣ ଅଛି। ଆଉ ଏଟାକୁ ଲୋକ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଦେଖିଛନ୍ତି, ଆଜି ବଜେଟ୍ ସ୍ପିଚ୍ ଶୁଣିଛନ୍ତି, ସେମାନେ ତାର ଆକଳନ କରିବେ। ବିରୋଧୀ ବାଲାଙ୍କର କହିବା ଅନୁସାରେ କହିଲେ ତାର କିଛି ମୂଲ୍ୟ ନାହିଁ ଆଉ ସେମାନେ ସତ୍ୟ କଥା କହୁନାହାନ୍ତି, ପ୍ରାକ୍ଟିକାଲ ଜିନିଷଟାକୁ।
ସେ ଯୋଉ ଜଳପଥଟା ହବ, ଯୋଉଥିରେ କି ତାଳଚେର, ଅନୁଗୁଳ, ଧାମରା ପର୍ଯ୍ୟନ୍ତ, ସେଇଟା କେତେ ଦୂର ପରିବହନ ଇଏରେ?
କଳିଙ୍ଗନଗର ବି ସେଥିରେ ସାମିଲ ହେବ। ତ ଏଥିରେ ବହୁତ ବଡ଼ ଆମକୁ ଲାଭ ମିଳିବ। ଏଟା ପାଇଁ ଇନଷ୍ଟିଚ୍ୟୁଟ୍ ବି ତିଆରି କରାଯିବ ଆଉ ପିଲାମାନଙ୍କୁ ପଢ଼ାଯିବ ଆଉ ତାଙ୍କ ଟ୍ରେନିଂ ଦେଇକରି ଏ କ୍ଷେତ୍ରରେ, ନୌ ବାଣିଜ୍ୟ କ୍ଷେତ୍ରରେ କେମିତି ଗୋଟେ ନୂଆ ପ୍ରଗତି ହେବ, ସେଥିପାଇଁ ଚିନ୍ତା କରାଯିବ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।